ଆସନ୍ତା 6 ତାରିଖରେ ଚାଷୀ ଆନ୍ଦୋଳନକୁ ପୂରିବ 100 ଦିନ। ଏହି ଦିନ 6 ଘଣ୍ଟା ପାଇଁ ଦେଶରେ ଚକା ଜାମ୍ ହେବ। ସକାଳ 11ଟାରୁ ଦିନ 4ଟା ପର୍ଯ୍ୟନ୍ତ ସାରା ଦେଶରେ ଚକା ଜାମ୍ କରିବେ ଚାଷୀ। ସେପରି କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଘରେ, ଦୋକାନ ଏବଂ ବିଭିନ୍ନ ଅନୁଷ୍ଠାନରେ କଳା ପତାକା ଲଗାଇବାକୁ ଚାଷୀ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। 3 ମାସରୁ ଅଧିକ ଦିନ ହେଲା ହଜାର ହଜାର ଚାଷୀ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଦିଲ୍ଲୀର ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ସୀମାରେ ଆନ୍ଦୋଳନ ଚଳାଇଛନ୍ତି। କେନ୍ଦ୍ର ସରକାରଙ୍କ ସହ 11 ଥର ବୈଠକ କରିଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ଚାଷୀମାନେ କୃଷି ଆଇନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିବାକୁ ଦାବି କରିଆସୁଛନ୍ତି।
सबसे पहला प्रोग्राम 6 मार्च का है। 6 मार्च को हमारे यहाँ पे 100 दिन पूरे होते हैं। उस दिन 5 घंटे के लिए सुबह 11 बजे से 4 बजे तक पूरा केएमपी जो है उसको अलग-अलग पॉइंट्स के ऊपर किसानों की तरफ से जाम किया जाएगा।